ଖଣି ମାଫିଆଙ୍କ ଭୂସ୍ୱର୍ଗ ସୁନ୍ଦରଗଡ଼ ଜିଲ୍ଲା। ପଥର ଚୋରିର ହବ୍ ବଣାଇର ମୂଷାପୋଷ। ଅନାଇଲେ ଆଖି ପାଉନି, ବଡ଼ ମେସିନ୍ ଲଗାଇ ପାହାଡ଼ ଖୋଳି ନେଇଛନ୍ତି ମାଫିଆ। ଏ ହେଉଛି ବଣାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ମାତ୍ର 10 କିଲୋମିଟର ଦୂରରେ ଥିବା ରୁକୁଡ଼ା ଡ୍ୟାମ୍ ନିକଟ ମୂଷାପୋଷ ଗାଁର ଦୃଶ୍ୟ। ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ବ୍ଲାଷ୍ଟିଂ କରି ପାହାଡ଼ ଫଟାଇ ପ୍ରାୟ 200 ଫୁଟ ଗଭୀର ପର୍ଯ୍ୟନ୍ତ ପଥର ଲୁଟିଛନ୍ତି ମାଫିଆ।
ସମଗ୍ର ଅଞ୍ଚଳ ହେଉଛି ଜଙ୍ଗଲ ଅଞ୍ଚଳ। ନିକଟରେ ରହିଛି ରୁକୁଡ଼ା ଡ୍ୟାମ୍, ଆଉ ସେଇ ରୁକୁଡ଼ା ଡ୍ୟାମ୍ ପାର୍ଶ୍ୱରେ ରହିଛି ଏଇ ପଥର ବେଆଇନ ଖଣି। ଦିନେ ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ମେସିନ୍, ଜେସିବି, ହାଇୱା ଲଗାଇ ବେଆଇନ ପଥର ଚାଲାଣ ଚାଲିଛି।
ସୂଚନା ଅନୁସାରେ 2021ରେ ଜାତୀୟ ରାଜପଥ ନିର୍ମାଣ ପାଇଁ ତତ୍କାଳୀନ ଜିଲ୍ଲାପାଳ ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ୍ କମ୍ପାନୀକୁ ମୂଷାପୋଷରୁ ପଥର ଉତ୍ତୋଳନ କରିବାକୁ ଅନୁମତି ଦେଇଥିଲେ। ଖାତା ଓ ପ୍ଲଟ୍ ନମ୍ବର 3କୁ ତହସିଲଦାରଙ୍କ ଦ୍ୱାରା 3 ମାସ ପାଇଁ ଟେଣ୍ଡର ଦିଆଯାଇଥିଲା। ପରେ 2023 ପର୍ଯ୍ୟନ୍ତ ଅଳ୍ପ କ୍ଷମତା ଓ ଏରିଆ ଖନନ ପାଇଁ ଅନୁମତି ଦିଆଯାଇଥିଲା। 2023 ପରେ ଏହି ପଥର ଖଣିକୁ ଆଉ କାହାକୁ ନିଲାମ ଦିଆଯାଇନି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ପଥର ଖଣି ଉପରେ ପଡ଼ିଥିଲା ଖଣି ମାଫିଆଙ୍କ ନଜର। ସେବେଠାରୁ ଆଜି ପର୍ଯ୍ୟନ୍ତ ପାହାଡ଼ ଫଟାଇ ପ୍ରୋକ୍ଲିନ୍ ମେସିନ୍, ଡ୍ରିଲିଂ ମେସିନ୍ ଲଗାଇ ପଥର ତାଡ଼ି ଶହ ଶହ ହାଇୱା ଜରିଆରେ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କାର ପଥର।
ଇଏ ହେଉଛି ସେଇ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାର। ଇଏ ହେଉଛି ବଣେଇ ଉପଖଣ୍ଡ ଗୋରୁଣ୍ଡିଆ ବ୍ଲକର ଇଏ ହେଉଛି ମୂଷାପୋଷ ଗ୍ରାମ। ନିକଟରେ ରହିଛି ରୁକୁଡ଼ା ଡ୍ୟାମ୍, ଆଉ ସେଇ ରୁକୁଡ଼ା ଡ୍ୟାମ୍ ନିକଟରେ ରହିଛି ଏ ଜଙ୍ଗଲ, ଆଉ ଏଇ ଜଙ୍ଗଲ ମଧ୍ୟରେ ରହିଛି ଏଇ ବେଆଇନ ପଥର ଖଣି।
ଗାୟତ୍ରୀ କଣ୍ଷ୍ଟ୍ରକ୍ସନ୍ ନାମକ ଏକ କମ୍ପାନୀ ଥିଲା। ତାକୁ ଗଭର୍ଣ୍ଣମେଣ୍ଟ ଯେଉଁ ଫୋର୍ ପାଇଁ ଲିଜ୍ ଦେଇଥିଲେ। 5 ବର୍ଷ ତା'ର ଶେଷ ହେଲା ପରେ ଏଠି ବେଆଇନ ଭାବେ କାରବାର ଚାଲିଛି। ଏହା ଭାବି ଆମେ ଅନେକ ଥର ଜିଲ୍ଲାପାଳ, ତହସିଲଦାର, ଥାନା ସମସ୍ତଙ୍କୁ ଜଣାଇଥିଲୁ। ଜଣାଇଲା ପରେ ସତ୍ତ୍ୱେ ସେମାନେ ରାତିରେ ବ୍ଲାଷ୍ଟିଂ କରି ଚୋରା ବ୍ୟବସାୟ କରୁଛନ୍ତି।
ଯେଉଁ ମେସିନ୍ ଗୁଡ଼ା, ଏ ଯେଉଁ କମ୍ପ୍ରେସର୍ ଗୁଡ଼ା, ଏଗୁଡ଼ା ସବୁ ଆମର ମଝିରେ ଆସିକିରି ସବୁ ପୋଲିସ ପ୍ରଶାସନ ଆଉ ଯେଉଁ ଆମ ତହସିଲଦାର, ଏଇ ଯେତେ ସମସ୍ତେ ଆସିକିରି ଏଇଟା ସିଜ୍ କରିଥିଲେ। ସିଜ୍ କରିଥିଲେ, ପୁଣି ସେଇ ମେସିନ୍ ଆସିକିରି ଏଠି ଥୁଆ ହେଇଛି।
ଡ୍ୟାମ୍ କି ଜନବସତି ନିକଟରେ ବ୍ଲାଷ୍ଟିଂ କରାଯିବାର ନିୟମ ନାହିଁ। କିନ୍ତୁ ଜନବସତି ଠାରୁ ମାତ୍ର ଅଳ୍ପ ଦୂରରେ ବ୍ଲାଷ୍ଟିଂ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ଘର ପ୍ରଭାବିତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି।
ରାତିରେ କରୁଛନ୍, ଫେର୍ ଦିନରେ ବି କରୁଛନ୍ ନା। ଦିନରେ ଠିକ୍ ଲୋକ ଫୋକ ଏପଟ ସେପଟ ହେଲା ପରେ ସେ ବ୍ଲାଷ୍ଟିଂ କରିଦେଉଛନ୍। ଆମର ତ ଜାଣୁଛ, ଜଙ୍ଗଲ ଏରିଆ, କିଏ ମହୁଲ ବାଛିବା ପାଇଁ ଆସିଥିବେ କି ଏବେ ଚାର ହେଉଛି, ଚାର ଭାଙ୍ଗିବା ପାଇଁ ଆସିଥିବେ। ଯଦି ଏଇ ସମୟରେ କି 10, 11ଟା, 12ଟା ବେଳେ ବ୍ଲାଷ୍ଟିଂ କରିଦେଲେ, ମାନେ ଗଛରେ କିଏ ଚଢ଼ିଥିବେ କି କିଏ କେନ୍ଦୁ ବି ବାଛି ଆସିଥିବେ, ସେଠି ବାଜିଗଲା ମାନେ ଲୋକ ବି ନଷ୍ଟ ହୋଇଯିବେ। ଆଉ ଗାଈ ବଳଦ ଯାହା ନଷ୍ଟ ହେଉଛି ହେଉଛି।
ସୁନ୍ଦରଗଡ଼ କୋଇଡ଼ାରୁ ଆସୁଥିବା ଦୃଶ୍ୟରୁ ସ୍ପଷ୍ଟ ହୋଇଛି, ମାଫିଆମାନେ ପଥର ଲୁଟି ମାଲାମାଲ ହେଉଛନ୍ତି, ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି, ତଥାପି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତେଣୁ ପ୍ରଶ୍ନ ଉଠୁଛି, ପଥର ମାଫିଆଙ୍କ ପଛରେ କିଏ ଓ କାହିଁକି ନୀରବ ବସିଛି ପ୍ରଶାସନ? କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।